କରେଣ୍ଟ ଆଫେୟାର୍ସ କେତେ ମାସର ପଢ଼ିଲେ OAS prelims ଏକ୍ଜାମିନେସନରେ ବେଷ୍ଟ ଆପଣମାନେ କରିପାରିବେ ଆଣ୍ଡ କେତେ ମାର୍କ ପ୍ରିଲିମ୍ରେ କ୍ୱେଶ୍ଚନ୍ ଆସୁଛି, ଏଇଟା ସମସ୍ତଙ୍କ ମାଇଣ୍ଡରେ ପୁରା ପୁରା ଛାପି ହେଇକି ଥିବ। ଜୁନ୍ ମାସରେ ପରୀକ୍ଷା, ଭାବୁଛି କି ଆପଣମାନେ ଏବେ ତ ରେଡ଼ି ଥିବେ। ଯଦି ବି ରେଡ଼ି ନାହାନ୍ତି, ଏତିକି ପ୍ରଶ୍ନ ତ ଆପଣଙ୍କ ମାଇଣ୍ଡରେ ନିହାତି ଥିବ କି କେତେ ଇମ୍ପୋର୍ଟାଣ୍ଟ, କେତେ ଦିନର ପଢ଼ିବା ଠିକ୍ ରହିବ, କେତେ ମାର୍କ ଆସୁଛି ପ୍ରିଲିମ୍ସରେ, କ'ଣ ଏତିକି ଦିନରେ ହେଇପାରିବ, ଏଇ ଯେଉଁ କମ୍ ଦିନ ରହିଲା, 70-75 ଦିନ ଯେଉଁ ଦିନ ରହିଲା, ସେଥିରେ କ'ଣ ହେଇପାରିବ? ଆପଣ ଯେବେ ବି ଦେଖୁଛନ୍ତି, ସେଇ ହିସାବରେ ଡେଜ୍କୁ କାଉଣ୍ଟ କରିନେବେ। ମନ୍ଥଲି ପଢ଼ିବି ନା ଡେଲି ପଢ଼ିବି ନା ୱିକଲି ପଢ଼ିବି? କମ୍ ଦିନ ରହିଲା, ଏବେ କ'ଣ ମନ୍ଥଲିକୁ ପଳେଇ ଆସିବି କି ନା ୱିକଲି ହେଲେ ଚଳିବ? କ'ଣ ଏଡ଼ିଟୋରିଆଲ ପଢ଼ିବା ଠିକ୍ ରହିବ? ହିନ୍ଦୁ ପଢ଼ିବି ନା ମୁଁ ଇଣ୍ଡିଆନ୍ ଏକ୍ସପ୍ରେସ୍ ପଢ଼ିବି? ଲାଷ୍ଟରେ ସାର୍ କିଛି ଗୋଟେ କୁହନ୍ତୁ କି ବେଷ୍ଟ ପ୍ରିପାରେସନ୍ ଷ୍ଟ୍ରାଟେଜି କ'ଣ ହେଇପାରିବ କରେଣ୍ଟ ଆଫେୟାର୍ସ ପାଇଁ। ଏଇଟା ସମସ୍ତଙ୍କ ମାଇଣ୍ଡରେ ଏତିକି ପ୍ରଶ୍ନ ତ ସବୁବେଳେ ଉଙ୍କି ମାରୁଥାଏ। ହେଲା ତ ଆଗ ବୁଝିବା କି ସାର୍ ପରୀକ୍ଷାରେ କେତେ ଭ୍ୟାକେନ୍ସି କେଉଁ କେଉଁ ବର୍ଷ ଆସିଥିଲା, କେତେ କଟଅଫ୍ ଯାଇଥିଲା ଆଣ୍ଡ ତା ସହିତ କେଉଁ ବର୍ଷ କେତେ କ୍ୱେଶ୍ଚିନ୍ ଆସିଥିଲା। ଏତିକି ଜିନିଷ ଜାଣିଗଲେ ନା ଆମେ ଗୋଟେ ଆନାଲାଇଜ୍ କରିପାରିବା। ପ୍ଲସ୍ ଆଉ ଗୋଟେ ଜିନିଷ ଆମେ କରିବା କି କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସିଛି। ୟାଠୁ ବାହାରକୁ କିଛି ଦରକାର କି ନାହିଁ? କିଛି ବି ଦରକାର ନାହିଁ। ଯଦି ମୁଁ ଦେଖେଇବି ଆପଣଙ୍କର, ଏଇଟା ହେଉଛି 2021ର ପୋଷ୍ଟ ବାହାରିଥିଲା ଆପଣଙ୍କର 433। କ୍ୟାଟେଗୋରୀ ଆପଣଙ୍କର ଦେଖିପାରୁଥିବେ, ଏଠି ଚାରିଟା କ୍ୟାଟେଗୋରୀ ଦେଖେଇଛି। କଟଅଫ୍ 2021ରେ ଯାଇଥିଲା କେତେ? 71, 71। ଆପଣ ଯଦି ଭାବୁଛନ୍ତି ସାର୍ 100ରୁ, ବହୁତ ପିଲା ପରେ ଭାବୁଥିବେ 100ରୁ ଏଟା, this is from 200, okay? 200 ମାର୍କରୁ 71 ଯାଇଛି UR male, 62 female। ତ ଆକର୍ଡ଼ିଂଲି ମୁଁ ଯଦି ଦେଖେଇବି, ମୁଁ ଷ୍ଟାର୍ଟିଂଟା ଦେଖୁଛି, ବାକି ଗୁଡ଼ା ଆପଣମାନେ ତ ଦେଖିନେବେ। ଯଦି ମୁଁ କହିବି ଆପଣମାନଙ୍କର, ଦେଖନ୍ତୁ ଏଠି 48 ଆସୁଛି କେଉଁଥିରେ? 2022ରେ। ଏଇଟା ଗୋଟେ ସବୁଠୁ ଟଫେଷ୍ଟ ଇୟର୍ ଥିଲା। 200ରୁ 48 କଟଅଫ୍ ମାନେ I Hope ଆପଣମାନେ ବୁଝିପାରୁଥିବେ କି ଏଇ ସେକ୍ସନଟା କେତେ ଯେ ଡିଫିକଲ୍ଟ ଥିବ, ଏଇ ବର୍ଷର କ୍ୱେଶ୍ଚିନ୍ କେତେ ଯେ ଡିଫିକଲ୍ଟ ଥିବ। ଆପଣ ଯଦି ଚାହିଁବେ ମୋତେ କମେଣ୍ଟ ସେକ୍ସନରେ କହିବେ କି ସାର୍ 2022ର କରେଣ୍ଟ ଆଫେୟାର୍ସ କେଉଁ ଟାଇପ୍ର ଆସିଥିଲା, ଗୋଟେ ଆନାଲାଇଜ୍ କରିକି ଆଣନ୍ତୁ ଅଲଗା ଭିଡ଼ିଓ। ଏ ଭିଡ଼ିଓରେ ମୁଁ ବେଶୀ ଲେନ୍ଦି ହେଇଯିବ, ତାକୁ ମୁଁ ଏଠି ବେଶୀ କଭର କରିବାକୁ ଯିବିନି। ହେଲା ତ ଏଠି ଦେଖନ୍ତୁ 48 ଆଉ 42, ମାନେ ଆପଣ ଯଦି 20ଟା, ମାନେ ଆପଣ 30ଟା କ୍ୱେଶ୍ଚିନ୍ ଠିକ୍ କଲେ ଆପଣଙ୍କର ଏକ୍ଜାମ୍ କ୍ରାକ୍ ହେଇଯାଉଛି। ବଟ୍ 30ଟା କ୍ୱେଶ୍ଚିନ୍ ମାନେ ଠିକ୍ କରିବା ବି ଏତେ ଇଜି ନୁହଁ। ନହେଲେ ଅଲ୍ ଓଡ଼ିଶା ଲେଭେଲରେ ଏତେ ପିଲା ପରୀକ୍ଷା ଦେଇକି କାହିଁକି ଏତିକି ସ୍କୋର ଯାଇଥାନ୍ତା? ହଁ, ମୁଁ ମାନୁଛି 683 ଗୋଟେ ବଡ଼ ଭ୍ୟାକେନ୍ସି ଥିଲା, ବଟ୍ 48 ଗୋଟେ ମାନେ ଏମିତି ସ୍କୋର ହେଲା ଯେଉଁଠିକି ଡିସାଇଡ଼ିଂ ଫ୍ୟାକ୍ଟର ଥିଲା କି ଆପଣ କନସେପଚୁଆଲି କେତେ ମାନେ କ୍ଲିୟର ଅଛନ୍ତି ଜିନିଷକୁ ନେଇକି। ଆଉ ବି ବହୁତ ଫ୍ୟାକ୍ଟର ଥିଲା, ଖାଲି କନସେପଚୁଆଲି ନୁହଁ। ପିଲାମାନେ କନସେପଚୁଆଲି କ୍ଲିୟର ଥିଲେ, କିଛି ଫ୍ୟାକ୍ଚୁଆଲ ପକାଇ ଦେଇଥିଲା। ଆମେ ତାକୁ ଆନାଲାଇଜ୍ କରିବା କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସିଥିଲା। ବଟ୍ ମୁଁ ଯଦି ନେକ୍ସଟ ଷ୍ଟେପ୍କୁ ଯିବି, ଆପଣମାନଙ୍କର ନେକ୍ସଟ ଷ୍ଟେପ୍ ହେଉଛି ଏଇଟା। ନେକ୍ସଟ ଷ୍ଟେପ୍ରେ ଏଠି କ'ଣ ଆପଣ ଦେଖିପାରିଲେ? 2023 କଟଅଫ୍ କେତେ ଯାଇଛି? 76 ଯାଇଛି। ଏଇଟା ଟିକେ ଅଧିକା ଯାଇଛି। 2024ର କଟଅଫ୍ ଆସିନି, 2024ର କଟଅଫ୍ ଆଜି ଆସିନି। ସେ ଯେତେବେଳେ ଆସିବ ମୁଁ ଆପଣଙ୍କୁ ଅଲଗା ପ୍ରକାର ଭିଡ଼ିଓ, ପୁରା ସ୍ପେଶାଲ ଭିଡ଼ିଓ ଆଣିକି ଦେଖେଇଦେବି। ହେଲା ତ 76 ଏଠି କଟଅଫ୍ ଯାଇଛି, 76 କଟଅଫ୍ ସାଙ୍ଗରେ ଇଏ 69 ଯାଇଛି। ଏବେ ସବୁଠୁ ବଡ଼ ମୁଦ୍ଦା ହେଉଛି କି ସାର୍ କ'ଣ କ'ଣ କ୍ୱେଶ୍ଚିନ୍ କେଉଁ କେଉଁ ଟାଇପ୍ର ଆସିଥିବ ଆଗରୁ, କେଉଁ ଇୟର୍ରେ କେତେ ପ୍ରିଲିମିନାରୀରେ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ଆସିଛି, ମୁଁ ଟିକେ ଦେଖେଇଦେବି। ମୁଁ ଏଠି ଆପଣଙ୍କୁ ଚାଲନ୍ତୁ, ୱାର୍ଡ଼ ଫାଇଲ୍ ଗୋଟେ ଥିଲା ଆମର ଏଠି ଆସିଗଲା। ହେଲା, ଏଇଟା ହେଉଛି ଆପଣଙ୍କର 2024ର, ଯେଉଁଟାକି କଟଅଫ୍ ଆସିନି। ଏଇଟା ଟିକେ ଅଧିକା କରେଣ୍ଟ ଆଫେୟାର୍ସ ପକାଇ ଦେଇଥିଲା। ମୁଁ ଆଗ ଦେଖେଇବି କେଉଁ କେଉଁ ସେକ୍ସନରୁ କ୍ୱେଶ୍ଚିନ୍ ଆସିଥିଲା, ଦେଖିଦିଅନ୍ତୁ। ହଁ, ଏଠି ମୁଁ ଯାହା ବି ଆପଣଙ୍କୁ ଦେଖେଇବି ନା, ଏ ନମ୍ବର ଆପଣଙ୍କର, ଆପଣ କହିବେ ସାର୍ ଅଲଗା ଇନଷ୍ଟିଟ୍ୟୁଟ୍ ଏଟା କହିଥିଲା, ଆପଣ ଏଟା କହିଲେ, ସାର୍ ମୁଁ ଗୋଟେ ଦେଖିଥିଲି, ଆପଣ ଆଉ ଗୋଟେ କହୁଛନ୍ତି, କ'ଣ କଥା କ'ଣ? ଆପଣ ଭ୍ୟାରି କ'ଣ ପାଇଁ କରୁଛି ଜିନିଷଟା? ଭ୍ୟାରି କରିବାର ମେନ୍ ରିଜନ୍ ହେଉଛି current affairs is all about interconnectedness। ଏମିତି ଇଣ୍ଟରକନେକ୍ଟେଡ୍ ହେଇକି ଥିବ କରେଣ୍ଟ ଆଫେୟାର୍ସ, ଆପଣମାନେ କହିପାରିବେନି, ମାନେ ଆମେ କହିବା କି ଏଟା ଜିଓଗ୍ରାଫି କ୍ୱେଶ୍ଚିନ୍, ପୁଣି ଆଉ ଜଣେ କହିବେ ନା ଏଟା କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍। ଆପଣ କ'ଣ କରିବେ? ଇଣ୍ଟରକନେକ୍ଟେଡନେସ୍ ରହିଯିବ। ମେଜରଲି କ୍ୱେଶ୍ଚିନ୍କୁ ଆମେ ଏମିତି ରିଫାଇନ୍ କରିପାରିବା। ବଟ୍ ମୁଁ ଯଦି 2024ର ଷ୍ଟ୍ରେଟ୍ କ୍ୱେଶ୍ଚିନ୍ କଥା କହିବି, ତାହେଲେ କ୍ୱେଶ୍ଚିନ୍ ଦେଖନ୍ତୁ, ଏନଭାରମେଣ୍ଟ ଇକୋଲୋଜିରୁ ଆପଣଙ୍କର 7ଟା କ୍ୱେଶ୍ଚିନ୍, ଗଭର୍ଣ୍ଣମେଣ୍ଟ ସ୍କିମ୍ରୁ 6ଟା, ସାଇନ୍ସ ଆଣ୍ଡ ଟେକ୍ 3ଟା, ସ୍ପୋର୍ଟସରୁ 3ଟା, ଇଣ୍ଟରନାଲ ଆଫେୟାର୍ସରୁ 3ଟା, ଦେନ୍ ରିପୋର୍ଟ ଇଣ୍ଡିସେସ୍ରୁ 2ଟା, ଆୱାର୍ଡସରୁ 2ଟା, ଇନଫ୍ରାଷ୍ଟ୍ରକ୍ଚରରୁ 2ଟା, ଆପଏଣ୍ଟମେଣ୍ଟ ଆଉ ଇନଷ୍ଟିଟ୍ୟୁସନରୁ 2ଟା, ଆଉ ଅଦର୍ସ ଆପଣଙ୍କର ମିସଲାନିୟସ୍ ଟାଇପ୍ର, ଯେଉଁଟାକି ଆପଣଙ୍କର କେଉଁ କ୍ୟାଟାଗୋରୀ ଅଣ୍ଡରରେ ଆସୁନି, ସେ 3ଟା। ଟୋଟାଲ ୱେଟେଜ୍ କେତେ? 33ଟା କ୍ୱେଶ୍ଚିନ୍। 100ଟା କ୍ୱେଶ୍ଚିନ୍ରୁ 33ଟା କ୍ୱେଶ୍ଚିନ୍ ଆପଣଙ୍କର ଆସିଥିଲା କେଉଁଥିରେ? ଲାଷ୍ଟ ଇୟର 2024ରେ। ଆମେ ଯଦି କଟଅଫ୍କୁ ଦେଖିବା, ମାନେ ପ୍ରିଲିମ୍ରେ କରେଣ୍ଟ ଆଫେୟାର୍ସ କଥା ଦେଖିବା, 33%। ଆପଣ ଭାବୁଥିବେ ସାର୍ ସବୁ ବର୍ଷ ଏତିକି ଆସୁଛି? ନାହିଁ, ମାନେ ଆମେ ଲାଷ୍ଟ 2 ବର୍ଷ 15, 16ଟା, 17ଟା, 18ଟା ଏମିତି କ୍ୱେଶ୍ଚନ୍ ଆସିଛି। ମାନେ ଆଭରେଜରେ ଆମେ ଯଦି ଦେଖିବା 20, 100ଟାରୁ 20ଟା କ୍ୱେଶ୍ଚନ୍ କରେଣ୍ଟ ଆଫେୟାର୍ସ, ଗୋଟେ ଡିସେଣ୍ଟ ୱେଟେଜ୍। ଆଚ୍ଛା, କରେଣ୍ଟ ଆଫେୟାର୍ସ କ'ଣ ପାଇଁ ଇମ୍ପୋର୍ଟାଣ୍ଟ କହିଲେ? ଦୁଇଟା ଜିନିଷ ପାଇଁ। ଆପଣ ଯଦି କରେଣ୍ଟ ଆଫେୟାର୍ସ ପଢ଼ିଲେ 20ଟା କ୍ୱେଶ୍ଚିନ୍ ତ କରିପାରିବେ, ବଟ୍ କରେଣ୍ଟ ସାଙ୍ଗରେ ଆପଣମାନେ ଆଉ ଗୋଟେ ଜିନିଷ କରିପାରିବେ, ଷ୍ଟାଟିକ୍କୁ ଲିଙ୍କ କରିପାରିବେ। This is very very important। ଯେତେବେଳେ ଆପଣ ଗୋଟେ ଜିନିଷକୁ ଷ୍ଟାଟିକ୍ ସାଙ୍ଗରେ ଲିଙ୍କ କରିବେ, ସେଇଟା ତ ଆପଣଙ୍କ ପାଇଁ ନା ବେନିଫିସିଆଲ ହେବ। ମୁଁ ଦେଖାଉଛି କେମିତି ଆପଣଙ୍କର କଭର ହେଉଛି। ମୁଁ ଯଦି ଏଠି ଆପଣମାନଙ୍କୁ ଆଉ ଟିକେ ଛୋଟ କରିଦେଉଛି ଆକୁ, ମୁଁ ଟିକେ ସ୍କ୍ରୋଲ୍ କରିକି ଦେଖେଇବି। ତାପରେ 2023ର କ୍ୱେଶ୍ଚନ୍, 2023ରେ ଆପଣମାନଙ୍କର ଦେଖନ୍ତୁ 15ଟା କ୍ୱେଶ୍ଚନ୍ ଆସିଥିଲା। ଆପଣଙ୍କର ଦେଖନ୍ତୁ, 2023ରେ 15ଟା କ୍ୱେଶ୍ଚନ୍ ଆସିଥିଲା, 15% ଆପଣଙ୍କର ରହୁଛି, ହେଲା। ଓକେ, ତାପରେ ମୁଁ ଆସିବି 2022। ଏଇଟା ମୁଁ ଆପଣଙ୍କୁ PDF share କରିଦେବି। 2022ରେ କେତେ କ୍ୱେଶ୍ଚନ୍ ଆସିଥିଲା ଆପଣମାନଙ୍କର? ପୁରା ମୁଁ ତଳକୁ ଦେଖାଉଛି, ଦେଖନ୍ତୁ। ନାଇଁ, ଏଇଟା 2021ରେ ଦେଖେଇଥିଲା। 2021ରେ ଅଧିକା ଆସିଯାଇଥିଲା। ହଁ, 2021ରେ 33ଟା କ୍ୱେଶ୍ଚନ୍ ଆସିଥିଲା। 33 ନା 31ଟା ଆସିଥିଲା, 31ଟା ଆସିଥିଲା। ତାମାନେ ଆପଣଙ୍କୁ ଦେଖାଯାଉନଥିବ, ମୁଁ ଦେଖେଇ ଦେଉଛି, ଚାଲନ୍ତୁ। ଦେଖାଯାଉଛି ନା? ଏଠି ଦେଖନ୍ତୁ, ହେଲା 31ଟା କ୍ୱେଶ୍ଚନ୍। ସେମିତି 2022ରେ 15ଟା କ୍ୱେଶ୍ଚନ୍। ମାନେ ମୋର କହିବାର ମିନିଂ ହେଉଛି, ଆଭରେଜରେ ଆପଣଙ୍କର 20ଟା କ୍ୱେଶ୍ଚନ୍, 25ଟା କେତେବେଳେ ହେଇଯାଉଛି, କେତେବେଳେ 17ଟା ହେଇଯାଉଛି, 18ଟା ହେଇଯାଉଛି। ଯଦି ଆମେ କରେଣ୍ଟ ଆଫେୟାର୍ସ କହିବା କି ସାର୍, ମୁଁ କେତେରୁ କେତେ ଠିକ୍ କରିପାରିବି? ବହୁତ ପିଲା କହିବେ, ସାର୍, ମୁଁ ଯେଉଁ 48 କଟଅଫ୍ ଯାଇନି ସେ ବର୍ଷ ସାର୍, ଯଦି 15, 17, 18ଟା, 19ଟା, 20ଟା କ୍ୱେଶ୍ଚନ୍ ଆସିଛି, ତାହେଲେ ଖାଲି ତ କରେଣ୍ଟ ଆଫେୟାର୍ସ ଠିକ୍ କଲେ ଆମର ମାନେ ମେଜର ଆମେ ଠିକ୍ କରିଦେବୁ। ଯଦି ଆମେ UR mail ନ ଆସୁ, ତାହେଲେ ଅଲଗା ସେକ୍ସନରେ କି ଆମେ ସାର୍ ଖାଲି କରେଣ୍ଟ ଆଫେୟାର୍ସ କରିବୁ, ମୋର ଖାଲି ପଲିଟି ଭଲ ହେଉଛି, ମୁଁ କରେଣ୍ଟ ଆଫେୟାର୍ସ ଆଉ ପଲିଟି ପଢ଼ିକି ଯିବି, ଜିଓଗ୍ରାଫି ପଢ଼ିବିନି, ଇକୋନୋମିକ୍ସ ପଢ଼ିବିନି, ମୋର ହେଇଯିବ କି? ୟେସ୍, ଆପଣମାନେ ବହୁତ ବଢ଼ିଆ ଭାବରେ ଭୁଲ ଭାବୁଛନ୍ତି। କେମିତି ଭୁଲ ଭାବୁଛନ୍ତି? କାହିଁକି ନା ସେମିତି ହୁଏ ନାହିଁ। କରେଣ୍ଟ ଆଫେୟାର୍ସ ଆପଣ ଫୁଲ୍ ଫୁଲ୍ ମାର୍କ ରଖିପାରିବେ ନାହିଁ। ଆଚ୍ଛା ସାର୍, ଇଏ କି କଥା? କାହିଁକି ମୁଁ ରଖିପାରିବିନି? ଏମିତିଆ କାହିଁକି କହୁଛନ୍ତି କି କେହି ପିଲା ରଖିନଥିବେ? ଦେଖନ୍ତୁ, ସିଭିଲ୍ସର ଷ୍ଟାଣ୍ଡାର୍ଡ଼ ହିଁ ସେଇଆ। କିଛି ନା କିଛି ସେ କ'ଣ କରିବେ ଜିନିଷକୁ ନେଇକି। ଦେଖନ୍ତୁ, କିଛି ଫ୍ରାଙ୍କଲି ଆମକୁ ବୁଝିବାକୁ ପଡ଼ିବ, ପ୍ରାକ୍ଟିକାଲି ଆମକୁ ଦେଖିବାକୁ ପଡ଼ିବ କି ହଁ, ଏଇ ଫର୍ମାଟ୍ରେ ଏମିତି ଜିନିଷକୁ ଆମକୁ ଆପିୟର କରିବାର ଅଛି, ଆପ୍ରୋଚ୍ ନେବାର ଅଛି। 20ଟାରୁ ମୋତେ 15ଟା କ୍ୱେଶ୍ଚନ୍ ଠିକ୍ କରିବାର ଅଛି, ହେଇଯିବ। 20ରେ 20 କ୍ୱେଶ୍ଚନ୍ ଆପଣ କରିଦେବେ, ମୁଁ କହୁନି କି ଇମ୍ପସିବୁଲ୍ ବୋଲି। ବସ୍ ମୁଁ ଏତିକି କହୁଛି, କ୍ୱାଇଟ୍ ଡିଫିକଲ୍ଟ ହେଲା। ଆମକୁ ଅଲଗା ସେକ୍ସନ୍ ବି ଦେଖିବାର ଅଛି। ଆମକୁ କଟ୍ ଅଫ୍ କ୍ଲିୟର, ପ୍ରିଲିମ୍ର ମିନିଂ ହେଉଛି କଟ୍ ଅଫ୍ କ୍ଲିୟର କରିବା। ଆମର ତ କାମ ନୁହଁ ପ୍ରିଲିମ୍ରେ ବସିକି ଆମେ ଆଉ କିଛି କରିବା। ଚାଲ କ୍ୱେଶ୍ଚିନ୍ ନେଚର ଦେଖିବା। ଏତେ କଥା କ'ଣ ଆମର? ଆମେ ଡାଇରେକ୍ଟଲି କ୍ୱେଶ୍ଚିନ୍ ନେଚରକୁ ଦେଖିବା। ମୁଁ ଲାଷ୍ଟ ଇୟର କ୍ୱେଶ୍ଚିନ୍ ଦେଖେଇବି, ଆପଣଙ୍କୁ ଲାଗିବ କି ସାର୍, ଏଇଭଳିଆ କ୍ୱେଶ୍ଚିନ୍ ତ ବଡ଼ ବଢ଼ିଆ କ୍ୱେଶ୍ଚିନ୍ ଆସୁଛି। କିନ୍ତୁ ଆକ୍ଚୁଆଲ ସିଭିଲ୍ସ ପିଲାମାନଙ୍କ ପାଇଁ ଏଇଟା ଡିଫିକଲ୍ଟ କ୍ୱେଶ୍ଚିନ୍ ହେଲା ନା, ଏଟା ଇଜି କ୍ୱେଶ୍ଚିନ୍ଟା। କାହିଁକିନା ନୋବେଲ ପ୍ରାଇଜ୍ ତ ସମସ୍ତେ ପଢ଼ୁ ହିଁ ଛନ୍ତି। ନୋବେଲ ପ୍ରାଇଜ୍ର ମାନେ କ'ଣ କହିଲ? ଦେଖ, ଦୁଇ ପ୍ରକାର କ୍ୱେଶ୍ଚିନ୍ ଆସିପାରିବ। ଗୋଟେ ଆସିପାରିବ କି ଏଇ ବର୍ଷ ନୋବେଲ ପ୍ରାଇଜ୍ ହେଲା କେଉଁଟା ମ୍ୟାଚ୍ କରୁନି, ମାନେ କାହାକୁ କେଉଁଟା ମିଳିଛି, ଗୋଟେ ନୋବେଲ ପ୍ରାଇଜ୍ ଆସିପାରିବ। ଆଉ ଗୋଟେ ପଚାରିବ ଇକୋନୋମିକ୍ସରେ ଏଇ ପର୍ଟିକୁଲାର କନସେପ୍ଟଟାର ମିନିଂ କ'ଣ। ଧରିନିଅ ଦୁଇ ଇକୋନୋମିକ୍ସର ଦୁଇଟା ନୋବେଲ ପ୍ରାଇଜ୍ ପଚାରିପାରିବ। ଗୋଟେ ପଚାରିବ କି ଇକୋନୋମିକ୍ସର ନୋବେଲ ପ୍ରାଇଜ୍ କିଏ ପାଇଛନ୍ତି। ସେକେଣ୍ଡ କ୍ୱେଶ୍ଚନ୍ ପଚାରିପାରିବ କି ଇକୋନୋମିକ୍ସର ଏଇ ଯେଉଁ ନୋବେଲ ପ୍ରାଇଜ୍ ପାଇଛନ୍ତି, କେଉଁ ଜିନିଷ ପାଇଁ ପାଇଛନ୍ତି। ଆଉ ଗୋଟେ ଟାଇପ୍ର କ୍ୱେଶ୍ଚନ୍ ପଚାରିବ, ଯଦି ଡେପ୍ଥ ବାଲା ଗଲା, ଇକୋନୋମିକ୍ସର ଏଇ ବ୍ୟକ୍ତି ବିଶେଷ ଏଇଥିପାଇଁ ପାଇଛନ୍ତି, ଏଇ ଫେନୋମେନର ନାଁଟା କ'ଣ? That is difficult. ଆଉ ସିଭିଲ୍ସ ପିଲାମାନେ ତା ପାଇଁ ପ୍ରିପେୟାର ହେଇଥାନ୍ତି। ୟୁଜୁଆଲି ଯେଉଁମାନେ ସିଭିଲ୍ ପ୍ରିପାରେସନ୍ କରନ୍ତି, ତା ପାଇଁ ପ୍ରିପାରେସନ୍ ହେଇଥାନ୍ତି। କିନ୍ତୁ ଏଇ ବର୍ଷ ଏତେ ଅନଏକ୍ସପେକ୍ଟେଡ୍ ଥିଲା, ବହୁତ ଭଲ ଭଲ ପିଲା ବି କଟିଗଲେ, କାହିଁକିନା ନାଁ ଗୁଡ଼ା ପିଲାମାନେ ମନେ ରଖନ୍ତିନି, ହେଲା। ବଟ୍ ହଁ, ଠିକ୍ ଅଛି, ଆପଣମାନଙ୍କୁ ଦେଖିବାକୁ ପଡ଼ିବ। ଦେଖ, ଯେଉଁମାନେ ପୁରା ବେସ୍ରୁ ପଢ଼ୁଛୁ ତାଙ୍କ ପାଇଁ ତ ପୁରା ନୂଆ। ଯେଉଁମାନେ ଫିଲ୍ଡରେ ଅଛ ସେମାନଙ୍କୁ ଟିକେ ଲାଗୁଥାଇପାରେ କି ହଁ ସାର୍, ଏମିତି ଏମିତି ଜିନିଷ ହେଉଛି, ହେଲା। ତ ଦେଖିପାରୁଥିବେ ନୋବେଲ ପ୍ରାଇଜ୍ ଆପଣମାନଙ୍କର, I Hope ଆପଣ ଦେଖିପାରିଲେ, ଗୋଟେ କ୍ୱେଶ୍ଚନ୍ ପଡ଼ିଥିଲା। ତାପରେ କ୍ୱେଶ୍ଚନ୍ କ'ଣ ପଡ଼ିଲା? ଅସ୍କାର କ୍ୱେଶ୍ଚନ୍ ଡାଇରେକ୍ଟଲି ପଳେଇ ଆସିଲା। ଦେଖ, ତମେ କହିବ ସାର୍, ଏଇ କ୍ୱେଶ୍ଚନଟା ତ OSSC ଷ୍ଟାଣ୍ଡାର୍ଡ଼ରେ ପଡ଼ିଗଲା। ଭଲସେ ଶୁଣ ନା, OSSC standard ସହିତ OPSC ତା ଷ୍ଟାଣ୍ଡାର୍ଡ଼ ମେଣ୍ଟେନ୍ କରିଛି। Who made the history as the first black man? ଏଇଟା ବ୍ଲାକ୍ ଲାଇଫ୍ ମ୍ୟାଟର। ବହୁତ ଗୁଡ଼ିଏ ଜିନିଷ ଆପଣମାନଙ୍କର ଏମିତି ନ୍ୟୁଜ୍ରେ ରହେ ଯେଉଁ ମାନେ ଦେଖନ୍ତୁ, ଇଣ୍ଟରନ୍ୟାସନାଲ ଲେଭେଲରେ ଓସ୍କାରଟା ତୁମେ ପଢ଼ୁଥାଇପାର ତୁମ ପରୀକ୍ଷା ପାଇଁ, କିନ୍ତୁ ସିଭିଲ୍ସ ପାଇଁ ଇମ୍ପୋର୍ଟାଣ୍ଟ ହେଉଛି ବର୍ଣ୍ଣ, ମାନେ ତୁମର ଜାତି, ଧର୍ମ, ଏସବୁ ଜିନିଷ ବହୁତ ଇମ୍ପୋର୍ଟାଣ୍ଟ ସିଭିଲ୍ସରେ। ତୁମେ ଅଲଗା ସେକ୍ସନକୁ ଯଦି ଦେଖିବ ତ କୋଉଠି ନା କୋଉଠି ବ୍ଲାକ୍ ମ୍ୟାନ୍କୁ ଯେତେବେଳେ ଆପଣଙ୍କର ଫାଷ୍ଟ ଓସ୍କାର ମିଳୁଛି, ସେଟା ଇମ୍ପୋର୍ଟାଣ୍ଟ ହେଇଯାଉଛି ବହୁତ ଗୁଡ଼ିଏ ପର୍ସପେକ୍ଟିଭରୁ। ତେଣୁ ଏ କ୍ୱେଶ୍ଚିନ୍ଟା ସେଇ ପର୍ସପେକ୍ଟିଭ ତୁମେ ଲିଙ୍କ କରିପାରିବ। ବଟ୍ ଏଗେନ୍ ଆମେ କହିପାରିବା କି କ୍ୱେଶ୍ଚିନ୍ ସିଧା ଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କହୁଛି କି କିଏ ଆପଣଙ୍କର Deputy National Advice Security Adviser? ଏଭଳିଆ କ୍ୱେଶ୍ଚିନ୍ ଏକ୍ସପେକ୍ଟେଡ୍ ନଥାଏ ସିଭିଲ୍ସରୁ। ବଟ୍ ଏମିତି ନୁହଁ କି 20ଟା କ୍ୱେଶ୍ଚିନ୍ ଆସିବ, ସେ 20ଟା କ୍ୱେଶ୍ଚିନ୍ ଆପଣଙ୍କର ପୁରା 15ଟା ଆସିବ ପୁରା ଥିଓରିଟିକାଲ, ପୁରା ବଡ଼ ଲେନ୍ଦି ଆସିବ, 5ଟା ଆପଣଙ୍କୁ ମାନେ 20ଟାକୁ 20ଟାକୁ ଥିଓରିଟିକାଲ ଆସିବ ନାହିଁ। 10ଟା ଥିଓରିଟିକାଲ ବା ଲେନ୍ଦି ଆସିବ ମଲ୍ଟି ଷ୍ଟେଟମେଣ୍ଟ ବାଲା, ଆଉ 10ଟା ଆସିବ ସିଙ୍ଗଲ ଲାଇନର ବାଲା, ୱାନ୍ ଲାଇନର ବାଲା ଯେଉଁଟାକୁ ମୁଁ କହୁଛି, କିମ୍ବା 5ଟା ୱାନ୍ ଲାଇନର ଆସିବ। ଟିକେ ୱାନ୍ ଲାଇନର କମ୍ ଆସେ ସିଭିଲ୍ସର ପରୀକ୍ଷାରେ question. Match the following, day dates question ଆସିଲା, ପ୍ରତିବର୍ଷ ଆସେ, ଡେ ଡେଟ୍ସ ପ୍ରତିବର୍ଷ ଆସେ। ବଟ୍ ଏଇଥର କ'ଣ କଲା? ଚାରିଟା ଡେ ଡେଟ୍ସ ଦେଇଥିଲା, ହେଲା। ଏପଟେ ଆପଣଙ୍କର ଚାରିଟା ଡେ ଦେଲା, ମ୍ୟାଚ୍ କର। ଥିମ୍ ପଚାରିନି କ'ଣ ହେଲା? ଓକେ, ବୁଝିପାରୁଛ? ଗୋଟେ ଚାରିଟା କ୍ୱେଶ୍ଚନ୍, ମାନେ ଆକ୍ଚୁଆଲି ଗୋଟେ ଚାରିଟା କ୍ୱେଶ୍ଚନ୍ ହେବା କଥା ସିଭିଲ୍ ଷ୍ଟାଣ୍ଡାର୍ଡ଼ର। ସିଭିଲ୍ ଷ୍ଟାଣ୍ଡାର୍ଡ଼ର ଗୋଟେ ଚାରିଟା କ୍ୱେଶ୍ଚନ୍ ହେବା କଥା। ସେ ପକେଇଛି, ଠିକ୍ ଅଛି, ବଟ୍ ଆପଣମାନଙ୍କୁ ୟା ପାଇଁ ରେଡ଼ି ରହିବାକୁ ପଡ଼ିବ। ଓକେ, ତାପରେ ଆମେ ଆସିବା, what is the official theme of 38 National Game? ସ୍ପୋର୍ଟସରୁ question. ପୁଣି ମୁଁ ଦେଖିବା ଆପଣଙ୍କର ରୋଜେ ସାଇନ୍ MOU ଆପଣଙ୍କର କୋ ଅର୍ଗାନାଇଜେସନ୍ ସହିତ କରିଛି ସୋସିଆଲ ଜଷ୍ଟିସ୍ ସ୍କିମ୍ ପାଇଁ, ସ୍କିମ୍ରୁ କ୍ୱେଶ୍ଚନ୍ ଆସିଲା। ତାପରେ ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସ, ଇଣ୍ଡେକ୍ସରୁ କ୍ୱେଶ୍ଚନ୍ ଆସୁଛି ସିଧା ସିଧା, ଆପଣ ତାକୁ ବି ଦେଖିପାରିବେ। Which statement about Chenab rail bridge are correct? Chenab rail bridge ନ୍ୟୁଜ୍ରେ ଥିଲା ଆପଣଙ୍କର, ସବୁଠୁ ହାଇଏଷ୍ଟ ବ୍ରିଜ୍ ଆପଣଙ୍କର ଆର୍କ ବ୍ରିଜ୍। ଓକେ, ଏଟା ନ୍ୟୁଜ୍ରେ ସେତେବେଳେ ଥିଲା ଚେନାବ ରେଲ୍ ବ୍ରିଜ୍। ଏଟା ସମସ୍ତେ କରିଥିବେ ନିହାତି, କାହିଁକିନା ଏଇ ଯେଉଁ ସେକ୍ସନଟା ବହୁତ ହି ହଟ୍ରେ, ମାନେ ୟା ବିଷୟରେ ମିନିମମ୍ 5 ଥର ଆପଣଙ୍କର ଏଡିଟୋରିଆଲ ଆସିଥିବ। ଲାଷ୍ଟରେ କହିବି ଏଡିଟୋରିଆଲ ଆମ ପାଇଁ ଇମ୍ପୋର୍ଟାଣ୍ଟ କି? ଏଇଠି ତ ଆପଣଙ୍କର ଷ୍ଟୋରି ମୁଁ ଏଠି ଟିକେ କହିଦେଉଛି। ଦେଖନ୍ତୁ, ଏଡିଟୋରିଆଲ କ'ଣ ଆମ ପାଇଁ ଇମ୍ପୋର୍ଟାଣ୍ଟ କିରେ? ପ୍ରିଲିମ୍ ପାଇଁ ନାହିଁ। ତମକୁ ସାର୍ ପ୍ରିଲିମ୍ ପାଇଁ ନାହିଁ, ଇଏ କଥା କହୁଛନ୍ତି। ଯଦି ଖାଲି ପ୍ରିଲିମ୍ ପାଇଁ ପଢ଼ୁଛ, ମୁଁ ତ ଆଶା କରୁଛି ଆପଣ ପ୍ରିଲିମ୍ ଆଉ ମେନ୍ ଦୁଇଟା ପାଇଁ ପଢ଼ୁଛନ୍ତି। ଯଦି ପ୍ରି ମେନ୍ ଦୁଇଟା ପାଇଁ ପଢ଼ୁଛ, ତାହେଲେ ଏଡିଟୋରିଆଲ ପଢ଼ୁଥିବ। ଯଦି ଏଡିଟୋରିଆଲ ପଢ଼ୁଛ, ଦୁଇ ପ୍ରକାର ଏଡିଟୋରିଆଲ ଥାଏ। ଗୋଟେ ଏଡିଟୋରିଆଲ ଖାଲି ଓପିନିଅନ୍ ଥାଏ, ମାନେ ମେନ୍ସ ଆନ୍ସର ରାଇଟିଂ ପାଇଁ ବେଷ୍ଟ। ଆଉ ଗୋଟେ ଏଡିଟୋରିଆଲ ଥାଏ ଯେଉଁଥିରେ କି ଡାଟା ଫ୍ୟାକ୍ଟ ପୁରା ଲୋଡେଡ୍ ହେଇକି ଥାଏ। ମୁଁ ସେମିତି ଏଡିଟୋରିଆଲ ପଢ଼ିଲେ ମୋତେ ଗାର୍ଡେନ୍ ଗାର୍ଡେନ୍ ଫିଲ୍ ଆସେ, ମୋତେ ଗୋଟେ ଯାହା ହଉ ଗୋଟେ ଆଜି ପଢ଼ା ହେଲା, ମାନେ ଓପିନିଅନ୍କୁ ଓପିନିଅନ୍ ପଢ଼ିବାକୁ ପାଇଲି, ପ୍ଲସ୍ ଏଟାକୁ ଏଟାକୁ ପାଇଲି। ତ ଆପଣ ସେମିତି ଏଡିଟୋରିଆଲରୁ ଡାଟା ଫ୍ୟାକ୍ଟ ଅଲଗା କରନ୍ତୁ, ଇଣ୍ଟରେଷ୍ଟକୁ କନେକ୍ଟ କରନ୍ତୁ ତା ସାଙ୍ଗରେ। ତା ସାଙ୍ଗରେ ଆପଣଙ୍କର ଏଇ ଯେଉଁ ନ୍ୟୁଜ୍ଟା ଯାହା ବି ଥିବ, ଦେଖନ୍ତୁ ଚେନାବ ରେଲ୍ ବ୍ରିଜ୍ ଏତେ ଥର ନ୍ୟୁଜ୍ ଆସିଥିବ ଯେ ଚେନାବ ରିଲେଟେଡ୍ ଆପଣଙ୍କର ଗୋଟେ ହାଫ୍ ପେଜ୍ର ନୋଟ୍ ଥିବାର ଅଛି, ହେଲା, ହାଫ୍ ପେଜ୍ର ନୋଟ୍ ଥିବାର ଅଛି। ହଁ, ଦେନ୍ ଆପଣଙ୍କର ତାର କ'ଣ ଫିଚର ରହୁଛି କ'ଣ ଆପଣ ଦେଖିବେ। କରେଣ୍ଟ ଆଫେୟାର୍ସ ମାନେ କରେଣ୍ଟ ଆଫେୟାର୍ସ, ଏମିତି ନୁହଁ କି ରାଣ୍ଡମ୍ କୋଉଠି ପଳେଇ ଆସିବ। ରିସେଣ୍ଟଲି ଆପଣଙ୍କର ନ୍ୟୁଜ୍ରେ ଥିବ। ଦେଖ, ଏଇଟା ଦେଖୁନ, ଏଇ ଯେଉଁ ଡେଟ୍ସ ମୁଁ ତୁମମାନଙ୍କୁ କହିଲି, କେଉଁ କେଉଁ ମାସ ଆସିଛି, March, April, May, June. Exam କେବେ? ସେଇ ପାଖ ଆଖରେ 2-3 ମାସ ଭିତରେ ହିଁ ହେଇଛି, ସେଇ ପାଖ 2-3 ମାସ ଭିତରେ ଏକ୍ଜାମ୍ ହେଇଛି। 7-8 ମାସ ପୂର୍ବରୁ ହିଁ ଆପଣଙ୍କର ସବୁ ଜିନିଷ ସେ ପକେଇଦେବେ। ହଁ, ଏମିତି ନୁହଁ କି ପୁରା ଅନଫେମସ୍ ଜିନିଷ ପକେଇଛନ୍ତି। ୱାଇଲ୍ଡ ଲାଇଫ୍ ଆଉ health day common, press freedom ବି common day, world refugee day civil ସାଙ୍ଗରେ କନେକ୍ଟେଡ୍। ଉପର ତିନିଟା ତ ବହୁତ ଇଜି ଆଉ କମନ୍। ୱାଇଲ୍ଡ ଲାଇଫ୍ ତ ମାନେ ଏନଭାରମେଣ୍ଟ ମାନେ ସିଭିଲ୍ସ। ମଝିରେ 20 25 ମାନେ 27 28 ଜାଗା ଏନଭାରମେଣ୍ଟର କ୍ୱେଶ୍ଚନ୍ ପକେଇବା ଷ୍ଟାର୍ଟ କରିଦେଲେ ସିଭିଲ୍ସ ଏକ୍ଜାମରେ। Environment, ecology, polity, current affairs, ଏ ତିନିଟା ପଢ଼ିଲେ ପିଲାଙ୍କର ପ୍ରିଲିମ୍ସ କ୍ଲିୟର ହେଇଯାଏ, ବଟ୍ ତମର ହେବ ବୋଲି ମାନେ ନାହିଁ, କାରଣ ତମେ କ'ଣ 100ରୁ 100% ସହିତ ଦେଉଛ କି? ସେଟା ବି ତ ପଏଣ୍ଟ। ଓକେ, ତା ବିଷୟରେ କଥାବାର୍ତ୍ତା ହେବା, ତା ପାଖକୁ ଆସିବା ଆମେ। ତ ଆମେ ନେକ୍ସଟ ଦେଖିବା। ନେକ୍ସଟ ଆମେ ଦେଖୁଛନ୍ତି ଏଠି ଆମେ ଦେଖିବା କ୍ୱେଶ୍ଚନ୍, ଏଟାରେ ଚେନାବ ରେଲ୍ ବ୍ରିଜ୍ ଗଲା, ଏଠି ଦେଖନ୍ତୁ। ତାପରେ ଆମେ ଟିକେ ଡେପ୍ଥ ବାଲା କ୍ୱେଶ୍ଚନ୍ ଦେଖିବା। SDGକୁ ନେଇକି କ୍ୱେଶ୍ଚନ୍ ଆସିଥିଲା। SDG ଆପଣଙ୍କର ଗୋଲ୍ ରିଲେଟେଡ୍ ପକେଇ ଦେଇଛି, SDG 1 ହେଲା। ତ ଏ ଟାଇପ୍ର ଗୋଟେ କ୍ୱେଶ୍ଚନ୍ ଆପଣଙ୍କର ରହୁଛି। Then 29 Cambodia Thailand border conflict was primarily triggered by, ଏଟା ଗୋଟେ ହଟ୍ ନ୍ୟୁଜ୍ ହେଇକି ଥିଲା, ହଟ୍ ନ୍ୟୁଜ୍ ହେଲା ମନ୍ଦିର ପାଇଁ। ଓକେ, ମନ୍ଦିର ପାଇଁ ଗୋଟେ ହଟ୍ ନ୍ୟୁଜ୍ ହେଇକି ଥିଲା, ତ ସେଟା ଗୋଟେ ଥିଲା। ଚାଲନ୍ତୁ ଆଗକୁ ଦେଖୁଛି, ମୁଁ ତାକୁ ଆଉ ଡିଟେଲରେ ଯାଉନି। ଏବାରେ ଲାଗି ସାର୍ କୋଉଠୁ କୋଉଠୁ କେମିତି କେମିତି ଆସୁଛି। ମେଜରଲି ଇକୋନୋମିକ୍ ସର୍ଭେ ବଜେଟ୍ର ମୁଁ କ୍ୱେଶ୍ଚନ୍ ଆପଣଙ୍କୁ ଦେଖେଇନି, ସେ ବି କ୍ୱେଶ୍ଚନ୍ ଆସୁଛି। ଡେ ଡେଟ୍ସରୁ ଆସୁଛି, ଇଣ୍ଡେକ୍ସ ରାଙ୍କିଙ୍ଗ ଆସିଲା, ବୁକ୍ସ ଆଉ ଅଥରରୁ ବି ଥରେ ଥରେ କ୍ୱେଶ୍ଚନ୍ ଆସିଲାଣି। ବୁକ୍ସ ଅଥର କନେକ୍ଟ କରିଦେବ ତା ସାଙ୍ଗରେ। ସ୍ପୋର୍ଟସ୍ ରହିଲା, ଆୱାର୍ଡସ୍ ଆଉ ଅନର୍ସ ରହିଲା। ଏଠି ଆପଣଙ୍କର ଆୱାର୍ଡସ୍ ଅନର୍ସରୁ କ୍ୱେଶ୍ଚନ୍ ଆସୁଛି। International news, Odisha specific news ଏବେ ଆସିବା ଆରମ୍ଭ ହେଇଯିବ ଧୀରେ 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 ଧୀରେ। ଓଡ଼ିଶା ସ୍ପେସିଫିକ୍ ନ୍ୟୁଜ୍ ବି ଆସିଲାଣି, ଆସିବା ଆରମ୍ଭ ବି ହେଇଯିବ ଆପଣମାନଙ୍କର। ଆଚ୍ଛା, କିଛିଟା ପ୍ରଶ୍ନ ମୁଁ ଯେଉଁ ଷ୍ଟାର୍ଟିଂରୁ ଆପଣଙ୍କର ନେଇଥିଲି, ସେ ପ୍ରଶ୍ନ ଷ୍ଟାର୍ଟିଂରୁ ମୁଁ ଟିକେ ଦେଖେଇ ଦେଉଛି। ଆମେ ଲାଷ୍ଟରେ ଆଉଥରେ ଦେଖିଦେବା କି ୟା ସାଙ୍ଗରେ ଆପଣମାନଙ୍କର କ'ଣ କ'ଣ ସମ୍ପର୍କ ରହିବ। ପ୍ରଥମ ପ୍ରଶ୍ନ ଥିଲା ଆପଣମାନଙ୍କ ପାଇଁ, କରେଣ୍ଟ ଆଫେୟାର୍ସ କେତେ ଇମ୍ପୋର୍ଟାଣ୍ଟ? ଜାଣି ତ ଦେଲ, ବହୁତ ଇମ୍ପୋର୍ଟାଣ୍ଟ, ଟିକେ ନୁହଁ, ବହୁତ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ, ହଁ କି ନାହିଁ? କରେଣ୍ଟ ଆଫେୟାର୍ସ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ମାନେ ମିନିମମ୍ 20% ୱେଟେଜ୍ ରଖୁଛି। ବିନା କରେଣ୍ଟ ଆଫେୟାର୍ସରେ ଏକ୍ଜାମ୍ କ୍ରାକ୍ ହେବା ଡିଫିକଲ୍ଟ, କ୍ୱାଇଟ୍ ଡିଫିକଲ୍ଟ। ଓକେ, କେତେ ଦିନର ପଢ଼ିବା ଦରକାର? 12 ମନ୍ଥର ପଢ଼ିବା ଦରକାର, କାହିଁକିନା 12 ମାସର କରେଣ୍ଟ ଆଫେୟାର୍ସ ଆସିବ। ତମେ କହିବ ସାର୍ ମୁଁ ତ ଦେଖିଥିଲି ଆରଥର ଏକ୍ଜାମରେ 2 ବର୍ଷ ତଳର କ୍ୱେଶ୍ଚନ୍ ଆସିଥିଲା। Just keep that. 2 ବର୍ଷର କରେଣ୍ଟ ଆଫେୟାର୍ସ ଦୁଇଟା କ୍ୱେଶ୍ଚନ୍ ପାଇଁ ତମେ ଏତେ ସମୟ ଦେବା ଦେଇପାରିବ ନାହିଁ, ହେଲା, ଛାଡ଼ିପାରିବ ତୁମମାନେ। ତ ଏଠି କ'ଣ ହେଲା? କେତେ ଦିନ ପଢ଼ିବା ଦରକାର? 12 ମାସ ପଢ଼ିବା ଦରକାର, 1 ଇୟର୍ର ପଢ଼ିବା ଦରକାର, ତାଠୁ ଅଧିକା ଦରକାର ହିଁ ନାହିଁ ତୁମମାନଙ୍କୁ, ହେଲା। ବାକି 12 ମାସରେ ଧରିନିଅ ମୁଁ ଗୋଟେ ଏକ୍ଜାମ୍ପଲ୍ କହୁଛି, ସମିଟ୍ ଫମିଟ୍ ବି ଏକ୍ଜାମ୍ରେ କ୍ୱେଶ୍ଚନ୍ ଆସେ। ଯେମିତିକି ଧରିନିଅ ତମେ G7 ପଢ଼ିଲ, G20 ପଢ଼ିଲ, G4 ପଢ଼ିଲ, ଏ ତିନିଟା ସମିଟ୍ ତମେ ପଢ଼ିଲ। ଏଇ ତିନିଟା ସମିଟ୍ ବିଷୟରେ ତମ ପାଖରେ ନୋଟ୍ସ ରେଡ଼ି ଥିବାର ଅଛି କି ଏଇ ବର୍ଷ G20 ଏଇ ବର୍ଷ ହେଇଛି, ଲାଷ୍ଟ ଇୟର କୋଉଠି ହେଇଥିଲା, ନେକ୍ସଟ ଇୟର କୋଉଠି ହେବ, ହେଲା। ଆଉ ଏଇ କିଛି ଦିନ ଭିତରେ ଡେଭଲପମେଣ୍ଟ କ'ଣ ହେଇଛି, ପଏଣ୍ଟ ସେତିକି। କରେଣ୍ଟ ଆଫେୟାର୍ସ ବେଳେବେଳେ ଷ୍ଟାଟିକ୍ ସାଙ୍ଗରେ କନେକ୍ଟ କରେଇକି ବି ପକେଇ ଦିଏ, ହେଲା। ମାନେ G20କୁ ନେଇକି କ୍ୱେଶ୍ଚନ୍ ଆସିଥିବ, ଏଇଥିପାଇଁ ଆସିଥିବ କାହିଁକିନା ସିଏ ଆପଣଙ୍କର କରେଣ୍ଟ ଆଫେୟାର୍ସ ଥିଲା, କିନ୍ତୁ କ୍ୱେଶ୍ଚନ୍ ଷ୍ଟାଟିକ୍ର ଥିବ। ତେଣୁ ମୁଁ ଯଦି ଏମିତିରେ କହିବି ତାହେଲେ କରେଣ୍ଟ ଆଫେୟାର୍ସର ୱେଟେଜ୍ ଆକ୍ଚୁଆଲରେ 40%, କାହିଁକିନା ସବୁ କ୍ୱେଶ୍ଚିନ୍କୁ ସେ ରିଲେଟ୍ କରେଇପାରିବ କରେଣ୍ଟ ଆଫେୟାର୍ସ ସାଙ୍ଗରେ।
ବହୁତ ଗୁଡ଼ିଏ କ୍ୱେଶ୍ଚନକୁ। ଏବେ ସୁପ୍ରିମକୋର୍ଟର ଜଜମେଣ୍ଟ ଥିବ ଆପଣଙ୍କର ରାଇଟ୍ ଟୁ ମେନ୍ଷ୍ଟ୍ରୁଆଲ ହାଇଜିନ୍ ଥିବ। ରାଇଟ୍ ଟୁ ମେନ୍ଷ୍ଟ୍ରୁଆଲ ହାଇଜିନ୍ ଆପଣଙ୍କର ଆର୍ଟିକଲ 21 ଆଡ୍ ହେଇଛି। କ୍ୱେଶ୍ଚନ ପଚାରିବ ଆର୍ଟିକଲ 21 ଆଉ ଗୋଟେ ଟାଇପ୍ର ଜିନିଷକୁ ନେଇକି, ମାନେ ହଟ୍ ନ୍ୟୁଜ୍ ଥିବ, ଆପଣ ପଢ଼ିଥିଲେ କାମ ହେବ, ବାସ୍ ହେଲା ଗଲା। କେତେ ମାର୍କ ଆସୁଛି କହିଦେଲି। କ'ଣ ଏତିକି ଦିନରେ ହେବ? ୟେସ୍, ହେଇଯିବ ଏତିକି ଦିନରେ, ଏତିକି ଦିନରେ ହେଇଯିବ। ଆପଣ ଏତିକି ଦିନ ମାନେ ମିନିମମ୍ ତ 2 ମାସ ଦରକାର। ତାଠୁ ଯଦି କମ୍ ଅଛି ତାହେଲେ ଆପଣ final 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 revision କରିଦେଇ ପଳାନ୍ତୁ, ହେଲା। ପରେ ଯଦି ଆପଣ ଦେଖୁଛନ୍ତି, ବଟ୍ 2 ମାସ ଅଧିକା ଟାଇମ୍ ଅଛି, ଆପଣମାନେ କ'ଣ କରିପାରିବେ? ଟପିକ୍କୁ ସେଗ୍ରିଗେଟ୍ କରନ୍ତୁ। ମୁଁ ଏଠି ଦେଖେଇଦେଲି ଏଠି କେତେ ଟପିକ୍ ଆପଣଙ୍କର ରହିଲା। ଆଗକୁ ମୁଁ କହିବି ସଲ୍ୟୁସନ୍ ବି କ'ଣ ତା ପାଇଁ କହିବି, ହେଲା। ମନ୍ଥଲି, ଡେଲି, ୱିକଲି। ଡେଲି ଯଦି ପଢ଼ୁଛନ୍ତି ଖାଲି ଏଡିଟୋରିଆଲ ପଢ଼ିବେ, ହେଲା। ଡେଲି ପଢ଼ିଲେ କେବଳ ଏଡିଟୋରିଆଲ ପଢ଼ିବେ। ଏ ଡେଲି ନ୍ୟୁଜ୍କୁ କ'ଣ କରିବେ ଆପଣ ୱିକଲି ବି କଭର କରିପାରିବେ, କାରଣ ଏଡିଟୋରିଆଲରେ ମେଜର ଇମ୍ପୋର୍ଟାଣ୍ଟ ନ୍ୟୁଜ୍ କଭର ହେଇପାରିବ। ଯେମିତି ଏଲପିଜିରେ ଏବେ ପ୍ରାଇସ୍ ବଢ଼ିଗଲା। ଏଲପିଜି ପ୍ରାଇସ୍ କ'ଣ ପାଇଁ ବଢ଼ିଲା? ଷ୍ଟ୍ରେଟ୍ ଅଫ୍ ହରମୁଜ ପାଇଁ ବଢ଼ିଲା। ଷ୍ଟ୍ରେଟ୍ ଅଫ୍ ହରମୁଜରେ ଇଣ୍ଡିଆର କ'ଣ ଷ୍ଟ୍ରାଟେଜିକ୍ ଇମ୍ପୋର୍ଟାନ୍ସ ରହୁଛି, ଇଣ୍ଡିଆର କେତେ ଅଏଲ୍ ସେପଟେ ଦେଇକି ଯାଉଛି, ଇରାନ ଆଉ ଇଣ୍ଡିଆର ରିଲେସନ୍ କ'ଣ ରହିଲା, ସେଇଠୁ ତୁମେ ସବୁ ପାଇଯିବ। ତୁମେ ସେଇ ଜିନିଷ ଆଉ ଗୋଟେ ଜାଗାରେ ପଢ଼ିଥାନ୍ତ, ସେଇଠୁ ସବୁ ପାଇଯିବ। India Iran relationship, India Israel relationship, India America relationship, India Russia relationship, India China relationship, ଆପଣ ଗୋଟେ ଥରରେ ରାଉଣ୍ଡ ମାରିଦେଲେ ସେ ଜାଗାରେ ଇଣ୍ଟରନ୍ୟାସନାଲ ରିଲେସନ୍ ସେଇଠି କଭର ହେଇଗଲା ତୁମମାନଙ୍କର, ହେଲା। ତ ତମେ କ'ଣ କଲ? ଡେଲି ଏଇ ଯେଉଁ ଡେଲିଟା ପଢ଼ୁଛ, ଡେଲିଟା କେବଳ ଏଡିଟୋରିଆଲ ପଢ଼। ଏଡିଟୋରିଆଲ ସାଙ୍ଗରେ କରେଣ୍ଟକୁ ଯୋଡ଼ିବ, କରେଣ୍ଟ ସାଙ୍ଗରେ ଷ୍ଟାଟିକକୁ ଯୋଡ଼ିବ। ଖାଲି କରେଣ୍ଟ କେବେ ପଢ଼ିବ ନାହିଁ, ଏତିକି ଜାଣିଥାଅ। ଦିନକୁ ତମେ କରେଣ୍ଟ ଆଫେୟାର୍ସକୁ 4 ଘଣ୍ଟା ଦିଅ, ଓକେ। ସାର୍, ଇଏ ଗୋଟେ ଅବାନ୍ତର କଥା କହିଲେନି। ମୁଁ ଅବାନ୍ତର କଥା କହିନି। ଦିନକୁ ଘଣ୍ଟାଏ କରେଣ୍ଟ ଆଫେୟାର୍ସ, 3 ଘଣ୍ଟା ଷ୍ଟାଟିକ୍, କନେକ୍ଟ ତ କରିପାରିବ। ସେ 3 ଘଣ୍ଟାଟା ମୁଁ ଷ୍ଟାଟିକ୍ରେ କାଉଣ୍ଟ କରୁଛି, କରେଣ୍ଟରେ କାଉଣ୍ଟ କରୁନି। ଆଉ ତମେ ଜାଣିଛ, 3 ଘଣ୍ଟା ଷ୍ଟାଟିକ୍ ପଢ଼ିଲେ ତମେ କେତେ ଜିନିଷ ଜାଣିପାରିବ। ଗୋଟେ କହିଲି ନା, ଗୋଟେ ଏଡିଟୋରିଆଲରୁ ତମେ ଛଅଟା କଣ୍ଟ୍ରି ରିଲେସନସିପ୍ ପଢ଼ିଦେଲା ଏକାବେଳେ କେତେ ଅଧଘଣ୍ଟା ଭିତରେ ଶେଷ। ତମେ ସ୍ମାର୍ଟ ୱେରେ ତମର ବାଟ ବାହାର କରିବ, ନହେଲେ ଆମେ ଅଛୁ, ମୁଁ ବତେଇବିନି, ବ୍ୟସ୍ତ କାହିଁକି? ହେଲା, ରହିଲା ୱିକଲି। ୱିକଲି ଦେଖ, ମୁଁ ସଜେଷ୍ଟ କରିବି ଡେଲି ପଢ଼ିବା ପାଇଁ କରେଣ୍ଟ ଆଫେୟାର୍ସ, ହେଲା। ହିନ୍ଦୁ ପଢ଼ିବି କି ଇଣ୍ଡିଆନ୍ ଏକ୍ସପ୍ରେସ୍, ତମ ଇଚ୍ଛା, ଯାହା ପଢ଼ୁଛ ପଢ଼। ଓପିନିଅନ୍ ଅନବାୟସ୍ଡ ରଖିବ। ତମେ ନା କଂଗ୍ରେସର, ନା ତମେ ବିଜେପିର, ନା ତମେ ବିଜେଡ଼ିର, ତମେ କୌଣସି ପାର୍ଟିର ନୁହଁ। ତମକୁ ତମ ଓପିନିଅନ୍ ଅନବାୟସ୍ଡ ଆଉ ନ୍ୟୁଟ୍ରାଲ ରଖିବାକୁ ପଡ଼ିବ। ଆଚ୍ଛା, ଏଇଟା ଏଇଟା କଲା, ଏଇଟା ଏଇଟା ହେଲା, ଏଇଟା ପାଇଁ ଏମିତି ହେଲା, ଏଇଠୁ ତ ତମେ ଶିଖିବ, ଏଇଠୁ ତ ଦୁନିଆ ବି ଶିଖିବ ତମେ ନା। ତ ସେଇଟା ହିଁ ତମକୁ ନ୍ୟୁଟ୍ରାଲ ହେବାର ଅଛି। ଆଚ୍ଛା, ମନ୍ଥଲି, ୱିକଲି ମୁଁ ସଜେଷ୍ଟ କରିବିନି, ଡେଲି ପଢ଼। ଯଦି ପ୍ରୋବ୍ଲେମ୍ ହେଉଛି ତାହେଲେ ୱିକଲି ଦେଖିଦିଅ, ହେଲା। ଅର୍ ଟପିକ୍ ୱାଇଜ୍ ତମେ ଦେଖ, ମନ୍ଥଲି ଦେଖ କିମ୍ବା ମନ୍ଥଲି, ତ ତିନିଟା ଦେଖ ନିଜ ନିଜ କନଭିନିଏନ୍ସ ହିସାବରେ। ମୁଁ ଅଧିକା ସଜେସନ୍ ଦେବି ଡେଲି ଦେଖିବା ପାଇଁ editorial, weekly important news, monthly। ମୁଁ ସିଭିଲ୍ସ ପାଇଁ କହୁଛି। ଯେଉଁମାନେ ଅଲଗା OSSC, OSSSC, ସେମାନଙ୍କୁ ଡେଲି ପଢ଼ିବାକୁ ପଡ଼ିବ, କାରଣ ତାଙ୍କର ଭାଷ୍ଟ ଆଉ ସିଲାବସ୍ ରହିବ ତାଙ୍କମାନଙ୍କ ପାଇଁ। ତାଙ୍କମାନେ କ'ଣ କହିଲ, ତାଙ୍କର ଷ୍ଟାଟିକ୍ ଡାଟା ବେଶୀ ଅଧିକା କି ଏଇଟା ଫିକ୍ସ ଡାଟା ଆମକୁ ମନେ ରଖିବାର ଅଛି। ଏଠି ତମକୁ ବୁଝିବାକୁ ପଡ଼ିବ, ତମକୁ କରେଣ୍ଟ ଆଫେୟାର ସାଙ୍ଗରେ କନେକ୍ସନ୍ ବିଲ୍ଡ କରିବାକୁ ପଡ଼ିବ। ତମକୁ ଦେଖ, ମୁଁ 6 ମାସ ତଳେ ଗୋଟେ ଜିନିଷ ପଢ଼ିଦେବି, ପରୀକ୍ଷାରେ ଆସିଲେ ତାକୁ କରିପାରିବି। ସେତେବେଳେ କରିପାରିବି ଯେତେବେଳେ ମୋର କନେକ୍ସନ୍ ବିଲ୍ଡ ହେଇଥିବ ସେ କ୍ୱେଶ୍ଚନ୍ ସାଙ୍ଗରେ। 6 ମାସ ତଳେ ତମେ ଗୋଟେ ଏଡିଟୋରିଆଲକୁ ଗୋଟେ ମାସ ଭିତରେ ଚାରିଥର ପଢ଼ିଥିବ। ହୁଏ କ'ଣ, ପିଲାମାନଙ୍କ ସାଙ୍ଗେ ମୁଁ ଏକ୍ସପିରିଏନ୍ସ ଯଦି କହୁଛି, ଗୋଟେ ଏଡିଟୋରିଆଲକୁ ଗୋଟେ ମାସରେ ଚାରିଥର ଆସିଯାଇଥିବ। ହଁ, ସେ ଏଡିଟୋରିଆଲକୁ ତମେ କ'ଣ କଲ, ପୁରା ଚିପୁଡ଼ି ପକେଇଛ, ଏତେ ରସ ବାହାରିଛି ସେଥିରୁ, ତମର ସେଇଟା ମନେ ଅଛି। ଆଉ ପରୀକ୍ଷାରେ ମୁଁ ଏତିକି ଗ୍ୟାରେଣ୍ଟି ଦେଇକି କହୁଛି, ସେଥିରୁ କ୍ୱେଶ୍ଚନ୍ ଆସିଯିବ। ତମର ମନେ ପଡ଼ିଯିବ 6 ମାସ ତଳେ ମୁଁ ଏଇଟା କରିଥିଲି, ଏଇଟା ଏଇଟା ହେଲା। ଆଉ ସେଇଭଳିଆ ଜିନିଷ ଲାଇଫ୍ ଟାଇମ୍ ମନେ ରହେ, ହେଲା। ଏଡିଟୋରିଆଲ ପଢ଼ିବା ନିହାତି ଜରୁରୀ କି କହିସାରିଲେଣି ପ୍ରିଲିମ୍ ପାଇଁ ନାହିଁ, ବଟ୍ ମୁଁ ସଜେଷ୍ଟ କରିବି ପଢ଼, ପଢ଼ିକି କନେକ୍ଟ କର। ବେଷ୍ଟ ପ୍ରିପାରେସନ୍ ଷ୍ଟ୍ରାଟେଜି ମୁଁ କହିଦେଉଛି। ଦେଖ, ଆପଣ ଟପିକ୍ ୱାଇଜ୍ ବି କରିପାରିବେ, ସେଲ୍ଫ ଷ୍ଟଡି କରନ୍ତୁ। ଯଦି ମୋ ପାଖରୁ ହେଲ୍ପ ଚାହୁଁଛନ୍ତି, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବେ, "Sir, we need current affairs topic wise କି ସେକ୍ସନ୍ ୱାଇଜ୍ କରେଣ୍ଟ ଆଫେୟାର୍ସ ଆପଣ ଆଣି ପକାନ୍ତୁ ଟିକେ। ଲାଷ୍ଟରେ କିଛି ଇମ୍ପୋର୍ଟାଣ୍ଟ ଏଡିଟୋରିଆଲ ଆପଣ ସାର୍ କଭର କରିଦିଅନ୍ତୁ। ବର୍ଷ ଯାକର ସାର୍ ଯେତିକି ଏଡିଟୋରିଆଲ ଅଛି, ଇମ୍ପୋର୍ଟାଣ୍ଟ ଏଡିଟୋରିଆଲ ଅଛି, ଡେଲି ଦୁଇଟା ହେଲେ ମାସକୁ ଡେଲି ଗୋଟେ ଗୋଟେ, ଗୋଟେ ଦୁଇଟା, ଗୋଟେ ଦୁଇଟା ମୁଁ କଭର କରୁଛି। ଡେଲି ଦୁଇଟା ଏଡିଟୋରିଆଲ ମୁଁ ଇମ୍ପୋର୍ଟାଣ୍ଟ କରୁଛି। ମାସକୁ 25 ଦିନ ହେଲେ 50ଟା ଏଡିଟୋରିଆଲ ହେଲା। 50ଟା ଏଡିଟୋରିଆଲ ଲେନ୍ଦି ହେବ, ଟିକେ ଲେନ୍ଦି ହେବ। ମୁଁ ଯଦି 50 ଏଡିଟୋରିଆଲକୁ ମୁଁ 3-4 ଦିନ 5 ଦିନ ମୁଁ ନେବି, ଦଶ ଦଶଟା ଏଡିଟୋରିଆଲ ଗୋଟେ ଗୋଟେ ଦିନ ଆମେ ପଢ଼ିପାରିବା। ତ 2 ମାସ ଭିତରେ ଆମେ ଏଡିଟୋରିଆଲ ବି କଭର କରିପାରିବା, ବଟ୍ ଟିକେ ଲେନ୍ଦି ହେବ, ଟିକେ ହେକ୍ଟିକ୍ ହେବ, ବଟ୍ I try. କିନ୍ତୁ ଆମ ପାଇଁ ଯେଉଁଟା ପୁରା ଫିକ୍ସ ଷ୍ଟାଟିକ୍ ପଏଣ୍ଟରେ ଆପଣଙ୍କର ଯେଉଁ କରେଣ୍ଟ ଆଫେୟାର୍ସ ଅଛି, ଏଇଟା ଆପଣଙ୍କୁ ଦେଖାଉଥିଲି ନା, ଏଇଟା ଦେଖାଉଥିଲି, ଏଇଟା ଷ୍ଟାଟିକ୍ଟା। ୟାକୁ ମୁଁ ଆଗକୁ ନେଇକି ଆସିବି ଭିଡ଼ିଓ। ଏଟା ହେଉଛି ଆଜି ହେଉଛି ଆପଣଙ୍କର, ମୁଁ ଯେଉଁଦିନ ଭିଡ଼ିଓ ବନାଉଛି ଆପଣଙ୍କର ଇଏ ହେଉଛି 22 ତାରିଖ, ହେଲା। 22 ତାରିଖ, ମୁଁ 23 ତାରିଖରୁ ମାନେ ମଣ୍ଡେରୁ ଆପଣଙ୍କର ନେଇକି ଆସିବି। ମୁଁ ଟାଇମ୍ ଟେବୁଲ୍ ଆପଣ ଦେଖିନେବେ, ଆଜି ଭିଡ଼ିଓ ପଡ଼ିଯାଇଥିବ, ଆପଣ ଦେଖିନେବେ ଏବଂ ଟାଇମ୍ ସ୍କେଡ୍ୟୁଲ୍ ହେଇଯିବ। ଏଇ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ ଆଜି ହିଁ କରିନିଅନ୍ତୁ। ଆପଣ ଏଇ ଚ୍ୟାନେଲରେ ଏଇ ଯେତିକି ଟପିକ୍ ଦେଖୁଛନ୍ତି, ଟପିକ୍ ୱାଇଜ୍ ପୁରା ଗୋଟେ ବର୍ଷର ସବୁ ଜିନିଷ କଭର କରିବି। ବଜେଟ୍ ଇକୋନୋମିକ୍ ସର୍ଭେ ବି କଭର କରିବି ଏଠି ଆପଣଙ୍କର, ପୁରା ଡେଡିକେଟେଡ୍ ୱେରେ ଆମେ କଭର କରିବା। ଆଉ ଆପଣଙ୍କ ପାଇଁ ବହୁତ ହି ଅଧିକା ଇଏ ବେନିଫିସିଆଲ ବି ହେବ।
ପରୀକ୍ଷାରେ ମୁଁ ଏତିକି ଗ୍ୟାରେଣ୍ଟି ଦେଇପାରିବି, 50%ରୁ 60% କୋଶ୍ଚିନ୍ ସିଧା କ୍ଲାସ୍ରୁ ଆସିବ, ଆଉ 30 to 40% question ତୁମ ସେଲ୍ଫ ଷ୍ଟଡିରୁ ଆସିବ। ତେଣୁ ସାର୍, କାହିଁକି 90% ଆସିବନି? ମୁଁ ସେମିତି ମିଛ କ୍ଲେମ୍ କରିବାକୁ ଚାହୁଁନାହିଁ କି ମୁଁ 90%, 100% question ତୁମର ଆଣିଦେବି। ମୋର କାମ ତୁମକୁ ଇଣ୍ଟରେଷ୍ଟ ଜେନେରେଟ୍ କରାଇବା, ମୋର କାମ ତୁମକୁ ସେ ଟପିକ୍କୁ ବୁଝେଇବା, ମୋର କାମ ମୁଁ ସେ ଟପିକ୍ର ସବୁ କଣ୍ଟେଣ୍ଟ ତୁମକୁ ଦେଇଦେବି। ତୁମ କାମ ହେଉଛି, କାହିଁକି ନା ସିଭିଲ୍ସରେ କରେଣ୍ଟ ଆଫେୟାର୍ସ ସବୁବେଳେ କେଉଁ ଟାଇପ୍ର ଆସେ? ସିଭିଲ୍ସରେ କରେଣ୍ଟ ଆଫେୟାର୍ସ ସବୁବେଳେ ଇଣ୍ଟର କନେକ୍ଟେଡନେସ୍ ସହିତ ଆସେ। ମୁଁ ଫ୍ୟାକ୍ଟ କହିଦେଲି, ତୁମେ କରିଦେବ, ସେମିତି ହେବନି। ତମକୁ ବୁଝିବାକୁ ପଡ଼ିବ। ସର୍ଭେରେ ଆସିବ, ଦେଖ, ବଜେଟ୍ରେ ଆସିବ, ଗୋଟେ କ୍ୱେଶ୍ଚିନ୍ ଆସିବ କି ଯଦି ଫିସ୍କାଲ ଡେଫିସିଟ୍ କମିଲା ତାହେଲେ କ'ଣ ରୋଲ୍ ହେବ? ଇଣ୍ଡିଆରେ ଏଇଥରର ଫିସ୍କାଲ ଡେଫିସିଟ୍ ଏତିକି, ଇଣ୍ଡିଆ ଟାର୍ଗେଟ୍ କରିଛି ଏତିକି, ଯଦି ଏଇଟା ହେଇଗଲା ତାହେଲେ ଆଗକୁ 5 ଇୟର ଭିତରେ ଇଣ୍ଡିଆର କ'ଣ ଇମ୍ପାକ୍ଟ ପଡ଼ିବ ଇକୋନୋମି ଉପରେ, ଏମିତି ଗୋଟେ କ୍ୱେଶ୍ଚିନ୍ ପଡ଼ିବ, ପଡ଼ିପାରିବ, ଭେରି ମଚ୍ ପସିବୁଲ୍। ଚାରିଟା ଅପସନ୍ ଦେଇଦେବ। ୟାକୁ ମୁଁ ତୁମକୁ କନସେପ୍ଟ ବୁଝେଇ ପାରିବି, କ୍ୱେଶ୍ଚିନ୍ ତ କହିପାରିବିନି ନା। ସେଇଥିପାଇଁ କହିଲି 60% ମୁଁ ପଢ଼େଇଦେବି, 40% ତୁମେ ପଢ଼ିବ, ଆଉ ତୁମ କନସେପ୍ଟରୁ ହିଁ ତୁମକୁ କ୍ୱେଶ୍ଚିନ୍ ଆସିବ। ତ ଏଇଟା ଥିଲା କରେଣ୍ଟ ଆଫେୟାର୍ସର କମ୍ପ୍ଲିଟ୍ ଆଇଡ଼ିଆ ଗୋଟେ। I Hope ଆପଣଙ୍କର ସବୁ କନଫ୍ୟୁଜନ୍ କ୍ଲିୟର ହେଇଯାଇଥିବ। ତଥାପି ଯଦି ଆପଣଙ୍କ ମନରେ କିଛି ରହିଯାଉଛି, କେଉଁ ମ୍ୟାଗାଜିନ୍ ସାର୍ ମନ୍ଥଲି ପଢ଼ିବି, କ'ଣ ପଢ଼ିବି ସାର୍, ସମ୍ଭବ ସବୁ ଆଣିକି ଆପଣଙ୍କ ପାଇଁ ଆସିବ। ଆପଣମାନେ କନେକ୍ଟ ହେଇକି ରୁହନ୍ତୁ। କ'ଣ ଦରକାର ଆମକୁ କୁହନ୍ତୁ। ଏଡ଼ିଟୋରିଆଲର ଗୋଟେ ସ୍ପେଶାଲ ସିରିଜ୍ ଆମେ ପ୍ଲାନ୍ କରିଛୁ, ସେଇଟା ମୁଁ ଆପଣଙ୍କୁ ଜଣେଇବି ଆଗକୁ କେମିତି କ'ଣ ହେଇପାରିବ। ବାକି ଏଇ ସିରିଜ୍ ପାଇଁ ଆପଣଙ୍କୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ଯଦି ଆଉ କିଛି ଡାଉଟ୍ ରହିଲା ତାହେଲେ ଏଇ ନମ୍ବରରେ ହ୍ୱାଟ୍ସଆପ୍ କରିପାରିବେ, 8984183484, ହ୍ୱାଟ୍ସଆପ୍ କରିକି ଜଣେଇବେ। ସବୁ କ୍ଲାସ୍ର PDF ଆପଣ ଟେଲିଗ୍ରାମରେ ଆମର ପାଇଯିବେ। ଟେଲିଗ୍ରାମ ଟିକେ ସେଭ୍ କରିନିଅନ୍ତୁ। ଟେଲିଗ୍ରାମ ହେଉଛି ସମ୍ଭବ IAS, ଯେମିତି ଲେଖା ହେଇଛି ସେମିତି ସର୍ଚ୍ଚ କରିବେ। ଯେମିତି ଲେଖା ହେଇଛି ସେମିତି ଟେଲିଗ୍ରାମକୁ ସର୍ଚ୍ଚ କରିବେ। ପ୍ଲେ ଷ୍ଟୋରରୁ ଆପଣ ଆମ ଆପ୍କୁ ଡାଉନଲୋଡ୍ କରିପାରିବେ, ସମ୍ଭବ IAS academy, okay, ଆକୁ ଆମର ଜଏନ୍ କରିପାରିବେ, ହେଲା। ଆଉ ଏ ନମ୍ବରକୁ ସେଭ୍ କରିନିଅନ୍ତୁ ସମ୍ଭବ IAS କହିକି, କାହିଁକିନା ଆଗକୁ ଆପଣଙ୍କ ପ୍ରିପାରେସନ୍ ଜର୍ଣ୍ଣିରେ ସମ୍ଭବ IAS ଆପଣଙ୍କର ବେଷ୍ଟ କମ୍ପାନିୟନ୍ ହେବାକୁ ଯାଉଛି। ଯଦି ୟା ପରେ ଆପଣମାନେ ସେଲ୍ଫ ଷ୍ଟଡି ସହିତ ଗୋଟେ ବ୍ୟାଚ୍ ସହିତ ଯୋଡ଼ିବାକୁ ଚାହୁଁଛନ୍ତି, ମୋ ପାଠପଢ଼ା ଭଲ ଲାଗୁଛି, ଆମର ଯେତିକି ବି ଜିନିଷ ଆପଣ ଭିଡ଼ିଓ ଦେଖୁଛନ୍ତି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ନିହାତି ବ୍ୟାଚ୍କୁ ବି ପ୍ଲାନ୍ କରିପାରିବେ। ବ୍ୟାଚ୍ ବିଷୟରେ ମୁଁ ବେଶୀ କିଛି କହିବିନି, ବାସ୍ ମୋତେ ଏତିକି ଜଣାଇବାର ଥିଲା। ମୋର ମେନ୍ ଥିମ୍ ଥିଲା ଆଜି କରେଣ୍ଟ ଆଫେୟାର୍ସ ବିଷୟରେ। ବ୍ୟାଚ୍ ରହିଲା, ଯାହାକୁ ନିଡ୍ ଅଛି ଥରେ କଲ୍ କରିକି ବୁଝିନିଅ ଆକ୍ଚୁଆଲି ତୁମର ଦରକାର କ'ଣ। ଯଦି ଦରକାର ଅଛି ଜଏନ୍ କର, ଯଦି ଦରକାର ନାହିଁ ସେଲ୍ଫ ଷ୍ଟଡି କର, it's your choice, ହେଲା। ତୁମେ କେବଳ ୟୁଟ୍ୟୁବରୁ ପଢ଼, ତମ ଚଏସ୍ ହିସାବରେ। ତୁମେ ଥରେ କଲ୍ କରିକି ବୁଝିନିଅ କି ଆକ୍ଚୁଆଲି ତୁମେ କେଉଁ ଷ୍ଟେଜ୍ରେ ଅଛ, ତୁମର ବ୍ୟାଚ୍ ଜଏନ୍ କରିବା ଦରକାର ନା ଦରକାର ନାହିଁ। ଜଷ୍ଟ ଗୋଟେ କାଉନସିଲିଂ କଲ୍, ବାକି କଥା ତୁମେ ଛାଡ଼ିଦିଅ। ଜଏନ୍ ହେବ ନ ହେବ that is a different thing. Test series prelims ଆରମ୍ଭ ହେଇଗଲାଣି। ଯେଉଁମାନେ ଚାହୁଁଛନ୍ତି ପ୍ରିଲିମ୍ସ ଟେଷ୍ଟ ସିରିଜ୍ ପାଇଁ, ସେମାନଙ୍କୁ ବି ମୁଁ ସଜେଷ୍ଟ କରିବି। Prelims is all about practice, practice and practice, and practice is equal to mock test. PYQ ହଉ କିମ୍ବା ଆପଣଙ୍କ କ୍ୟୁରେଟେଡ୍ ମକ୍ ହଉ, ତ ଯେଉଁଟା ବି ତୁମେ ଚାହୁଁଛ କରିପାରିବ, ଆରାମସେ କର। Wish you all the best. I hope current ଆଫେୟାର୍ସକୁ ନେଇକି ଆପଣଙ୍କର ସବୁ ଭୟ, ସବୁ ଡର ମୁଁ ଆଜି ଦୂର କରିପାରିଥିବି। ବାକି ଯାହା ବି ପ୍ରଶ୍ନ, କମେଣ୍ଟ ସେକ୍ସନ୍ ଓପନ୍ ଅଛି। ନମସ୍କାର।